ବିପଦରେ କମେଡିଆନ କପିଲଙ୍କ ଜୀବନ। କିଏ, କାହିଁକି କପିଲଙ୍କୁ ଦେଲେ ହତ୍ୟା ଧମକ? କପିଲଙ୍କ ସହ ଅନ୍ୟ କଳାକାରଙ୍କୁ ମଧ୍ୟ ହତ୍ୟା ଧମକ। କମେଡି କିଙ୍ଗ ତଥା ବଲିଉଡ ଅଭିନେତା କପିଲ ଶର୍ମାଙ୍କୁ ଆସିଛି ହତ୍ୟା ଧମକ। କେବଳ କପିଲ ଶର୍ମା ନୁହନ୍ତି, ତାଙ୍କ ପରିବାର ସଦସ୍ୟ ଏବଂ ସହକଳାକାର ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏବଂ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟା ଧମକ। ତାଙ୍କ ପରିବାର ସଦସ୍ୟ ଏବଂ ସହକଳାକାରମାନଙ୍କୁ ହତ୍ୟା ଧମକ ମିଳିଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିବା ପରେ ମୁମ୍ବାଇର ଆମ୍ବୋଲି ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, କପିଲଙ୍କ ପୂର୍ବରୁ ଅଭିନେତା ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୁଜା ଓ ହାସ୍ୟ ଅଭିନେତା ସୁଗନ୍ଧା ମିଶ୍ର ମଧ୍ୟ ଏପରି ଧମକପୂର୍ଣ୍ଣ ଇମେଲ ପାଇସାରିଛନ୍ତି। ଧମକପୂର୍ଣ୍ଣ ଇମେଲ ପଠାଇଥିବା ବ୍ୟକ୍ତି କପିଲ ଶର୍ମା ଏବଂ ତାଙ୍କ ସମ୍ପର୍କୀୟ, ପରିବାର ସଦସ୍ୟ, ପରିଚିତ, ସହକର୍ମୀ ଏବଂ ପଡ଼ୋଶୀମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହି ସମ୍ପର୍କରେ ମୁମ୍ବାଇର ଆମ୍ବୋଲି ପୋଲିସ ଧାରା 35(3) ଅନୁଯାୟୀ ଏହି ମାମଲା ରୁଜୁ କରିଛି। ମାମଲା ରୁଜୁ ହେବା ମାତ୍ରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଥାପି କପିଲ କିମ୍ବା ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କପିଲ ଯେଉଁ ଇମେଲରୁ ଧମକ ପାଇଛନ୍ତି, ତାହାର ଆଇପି ଠିକଣା ପାକିସ୍ତାନର ବୋଲି ମଧ୍ୟ ସୂଚନା ମିଳୁଛି। କପିଲ ଶର୍ମାଙ୍କ ପୂର୍ବରୁ ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଏହି ଇମେଲ ପଠାଇଥିବା ବ୍ୟକ୍ତିଙ୍କ ନାମ ବିଷ୍ଣୁ ବୋଲି କୁହାଯାଇଛି। ପୋଲିସ ଆଇପି ଠିକଣା ଏବଂ ଅନ୍ୟାନ୍ୟ ବୈଷୟିକ ସୂଚନା ଆଧାରରେ ଧମକ ଦେଉଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ଚେଷ୍ଟା କରୁଛି। ଧମକପୂର୍ଣ୍ଣ ଇମେଲରେ ଉଲ୍ଲେଖ ରହିଛି ଯେ ଆମେ ଆପଣଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛୁ। ଏହି ଇମେଲ କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ସେମାନଙ୍କୁ ହଇରାଣ କରିବାକୁ ଉଦ୍ୟମ ନୁହେଁ। ଏହି ମେସେଜକୁ ଗମ୍ଭୀର ଗୋପନୀୟତା ଭାବେ ଗ୍ରହଣ କର, ନହେଲେ ଏହି ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆମେ ଆଗାମୀ 8 ଘଣ୍ଟା ମଧ୍ୟରେ ଆପଣଙ୍କର ଶୀଘ୍ର ଉତ୍ତର ଆଶା କରୁଛୁ। ଯଦି ଆମେ କୌଣସି ଉତ୍ତର ନ ପାଇଲୁ, ତେବେ ଆମେ ଧରିନେବୁ ଯେ ଆପଣ ଏହି ବିଷୟକୁ ଗମ୍ଭୀରତାର ସହ ନେଉନାହାନ୍ତି। ଏହି ତିନି ଜଣ ସେଲିବ୍ରିଟି ବିଭିନ୍ନ ସମୟରେ ଧମକପୂର୍ଣ୍ଣ ଇମେଲ ପାଇଛନ୍ତି। ଗତ ବର୍ଷ ସଲମାନ ଖାନ, ଏପି ଢିଲୋନ ମଧ୍ୟ ଧମକପୂର୍ଣ୍ଣ ଇମେଲ ପାଇଥିଲେ। ସଲମାନ ଖାନଙ୍କ ଘର ବାହାରେ ମଧ୍ୟ ଗୁଳିଚାଳନା ହୋଇଥିଲା, ଯାହା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦାବି କରିଥିଲା। ତଥାପି ପରେ ସଲମାନଙ୍କୁ ସୁରକ୍ଷା ମିଳିଥିଲା ଏବଂ ସେ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ କିଣିଥିଲେ। ଏହା ବ୍ୟତୀତ ଘରର ବାଲକୋନିରେ ବୁଲେଟ୍ ପ୍ରୁଫ୍ କାଚ ମଧ୍ୟ ମିଳିଥିଲା। ତେବେ କପିଲଙ୍କୁ ଏହି ଧମକ କିଏ ଦେଲା, କାହିଁକି ଦେଲା, ତାକୁ ନେଇ ପୋଲିସର ତନାଘନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।